ଆସଇ ମାରୁତି ଆମ୍ଭରି ନିକଟେ? କିଏ ସେ ମାୟାବୀ ଆସଇ ଆମ୍ଭରି ନିକଟେ? କିଏ ସେ ମାୟାବୀ?
ଏଇ ଦେଖନ୍ତୁ ପ୍ରଭୁ, ମୋହର ମାତୁଳ ସୁଗ୍ରୀବ ବାଳି ଭୟ ଲୁଚିଛନ୍ତି ଏଇ ଋଷ୍ୟମୁଖ ପର୍ବତରେ।
କୁହ କୁହ ସୁଗ୍ରୀବ ହେ, ଖୋଲି କୁହ ସତ ଗିରା, ରାଜଳଙ୍କାର ସହେ ଶରୀର ହେ ବାନର ବୀର, କିମ୍ପା ଅଛ ଗିରିବର। ହନୁମାନ ମୁଖ ମୋହି ହେ, ତୁମ ଭୟ ଶୁଣି ଥାଇ, କିମ୍ପାଇ ତୁମର ପରାଣ ଘେନିବି ବାନର ବୀର, ନିଶ୍ଚିନ୍ତେ ରୁହନ୍ତୁ ସାଇ।
କି କହିବି ମହାତ୍ମା ହେ, ଘୁରି ଯାଏ ମଥା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳି ରାଜା ଭ୍ରାତା, କିଷ୍କିନ୍ଧ୍ୟାରେ ହେ, କିଷ୍କିନ୍ଧ୍ୟାରେ ହେ। ପାଳୁଥିଲୁ ଆମ୍ଭେ ପ୍ରଜାଗଣ ହେ। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା। ହରି ପଳାଇଣ ଗର୍ତ୍ତ ମଧ୍ୟରେ ପଶିଲା, ଗର୍ତ୍ତ ମଧ୍ୟ ହେ, ଗର୍ତ୍ତ ମଧ୍ୟ ହେ। ଦୀର୍ଘ ଦିନ କରିଲେ ସେ ଯୁଦ୍ଧ ହେ।
ନବୀନ ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର, କୋଟି ତନୁ ମନ ଦିଶେ ସୂର୍ଯ୍ୟ କାନ୍ତି ପରି। ହେ ମହାତ୍ମା, ଅବିଳମ୍ବେ ଦିଅ ପରିଚୟ ତବ, ମନ ମଧୁ ଦୂର ହେଇଯାଉ ସନ୍ଦେହ ମୋହର। ହଁ ମହାତ୍ମା, ସନ୍ଦେହ ମୋହର।
ହେ ସୁଗ୍ରୀବର,
ମହାତ୍ମା,
ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର। ଏ ମୋହର ସାନୁଜ ଲକ୍ଷ୍ମଣ। ଭ୍ରାତ ପତ୍ନୀ ଧରି ପଞ୍ଚବଟୀ ବନେ କରିଥିଲି ବାସ। ଆଉ ସେଠାରୁ ମୋହର ପତ୍ନୀକି ଚୋରାଇ ନେଲା ଲଙ୍କାର ରାଜା ରାବଣ। ପତ୍ନୀ ହରା ହୋଇ ବନସ୍ତରେ ଭ୍ରମିବା ସମୟରେ ମାରୁତିଙ୍କ ସହ ହୋଇଣ ଭେଟ। ଆଜି ଆସିଅଛି ତୁମରି ନିକଟ। ସୁଗ୍ରୀବର, ଆଜି ଆସିଅଛି ତୁମରି ନିକଟ।
କଣ କହିଲେ ମହାତ୍ମା, କଣ କହିଲେ? ଅଯୋଧ୍ୟାର ରାଜା, ଅଯୋଧ୍ୟାର ରାଜା ଦଶରଥ ପୁତ୍ର ପ୍ରଭୁ ରାମଚନ୍ଦ୍ର। ଏ ଘେନନ୍ତୁ ପ୍ରଭୁ, ଏ ଘେନନ୍ତୁ ପ୍ରଭୁ, ଏ ଅଧମ ସୁଗ୍ରୀବର ଭକ୍ତି ଭରା ପ୍ରଣିପାତ,